ଦିନିଆ ଇ ଜୀବନ,
ଆଚ୍ଛା।
ଏ ଦୁଇ ଦିନିଆ ମନ
क्या बात!
ଏଲୁନି আর କେତେ ଘାଟି ମୂଢ଼ ମନରେ, କେତେ ଘାଟି ମୂଢ଼ ମନରେ, ମୂଢ଼ ମନରେ, ଏ ଦୁଇ ଦିନିଆ ଜୀବନ, আর ଦୁଇ ଦିନିଆ ମନୁଷ୍ୟ ଜନ୍ମ। ମାତା ଗର୍ଭେ ଥିଲୁ, ଭଜଥିଲୁ ହରି ହରି, ଭଜଥିଲୁ ହରି ହରି। ମାତା ଗର୍ଭ ଯେବେ ମର୍ତ୍ତ୍ୟକୁ ଆସିଲୁ, ହରି ନାମ କଲୁ ଭୁଲି, ହରି ନାମ କଲୁ ଭୁଲି। ମିଛମୟ ସୁର ତାଳରେ, ମିଛମୟ ସୁର ତାଳରେ, ଦୁଇ ଦିନିଆ ଜୀବନ, ଦୁଇ ଦିନିଆ ଜନ୍ମ। ନନୀର ସମୟ ଅପେକ୍ଷା କରେ ନାହିଁ, କେବଳ ଅବିଧାନ ଗତିରେ ଚାଲିଥିଲେ ବନିର।
ବାବା। ହଇଲୋ। ହଏ ହଏ।
ଏକ ଆମେ ଜୀବନ ଆସ
ଚାଲ ଲୋ।
ହଁ।
କାଁ ବୋଲଛ?
ଆସ କାଟି ଆସ, ଭିତରକେ ଆସ, ମନ୍ଦିରକେ ଆସ।
ଯେ କାଁ ବୋଲଛ ଗୋ? ଯେ ଇନ କହ, ଇନ କହ ଗୋ।
ତମେ କିଏ?
ମୁଇଁ ଘର ନନୀ ଗୋ।
ହଁ,
ହଏ, ଘର ଚଲାସି।
କାଁ କରସ? ହଁ, ତମର ଘରେ କାଁ ଜଗା ଫିଟ୍ କରିଛୁ? ହଁ,
ହରେ ଘର ଛୁଆ ଘର ଚଲାତି ବେଲେ ଆମେ ଘରର ମୁରବୀ ଗୋ।
ତମର କାମରେ ନା ତମର ଭାଉଜକେ ଦେଖ।
ସତେ କେ ତୁ ମାମୁ ଗୋ, ମୋର ବହୁ ନ କାମ ଅଛି କେ?
ହଁ, କହ କହ, ତମର ବୋହୂକେ ଦେଖ।
ଯେ ନାଲୋ ବହୁ ଲୋ।
ନନୀର।
ଏ ମନ ପରେ କାମ।
ଆମର ସେ ମୀରା ଭଉଣୀ ଏବଂ ଡୁଲେଶ୍ୱରୀ, କଲ୍ୟାଣୀ, ସେ ଭଉଣୀ ମାନେ ରାଧାରେ କିଛି ଟଙ୍କା ପ୍ରଦାନ କରିଛନ୍।
ହଇଲୋ। ହଏ ହଏ। ହଇଲୋ। ହଏ ହଏ।
ସେମାନଙ୍କୁ ଆମେ କାଣା ପାଇମା, କାଣା ଦେମା ମାମୁ?
ହଁ,
ଆଗ ମାମୁକୁ ସେହି ଜଗତ ଜନନୀ ପାର୍ବତୀ ଦେବୀ ତାଙ୍କର ଧରାଛରୁ ବାହାର କରିଦେଲେନ ଦେଖବା।
ହରି ବୋଲ।
ସେହି ମା ଦଶ କାଜା ଅଢ଼ ତାଙ୍କର ଗଳାଛରୁ ବାହାର କରିଦେଲେନ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖ ଦେଖବା।
ହରି ବୋଲ।
ହେଣୁନି ମାମୁ କାଁ ବୋଲି କହିଲେ
ବାବା। ଏ ମନ ପରେ କାମ ନାଇଁ ନ, ତମର ନା କାମ ଅଛି ଲୋ।
ତମେ କଥା ବୋଧେ କହିଲେ ପାରିଲା ଆଜ୍ଞା।
କାଁ ବୋଲି କହିଥିଲ?
ମାମୁ କହିବ ଯେ ଆଜ କାଲି ମୋର ବହୁଟା তোমার କ୍ୟାଟା କେମନ ଅଛି ବୋଲବ ଯେ।
ଯେ ନା ଗୋ ମାମୁ, ଆରେ ଆଜ ନି କାଲ ନି ଗୋ, ମୋର ଭଉଣୀ ତୋର କ୍ୟା କାମ ପଡଲା ବୋଲଛେ।
ଏ ମା, ଯିବା ବାକି ତାଙ୍କର ସେଟା ଟିକେ କହିବେ ଯିବେ।
ସେଟା ବେଲେ ଫେର କାଣା ଗୋ?
ତାଙ୍କର ନାଁ ଗାଁ ଟିକେ କହିକି ଯିବେ ବୁଝା।
ସତେ କେ ଯେ ବହୁଲ, ଏ ତମର ନା ଆର ଗାଁ ଟିକେ ପରେ କହିଦିଅଲୋ।
ହଁ।
ଯେ ମାମୁ ହେନ୍ତା ବୋଇଲି।
ହଏ ହଏ।
ମାମୁ ଗୋ, ପିଲାରେ ଏକ୍ସ ନିକାଲି ମୋর ନାକେ ତମେ କାଣା ପାଇବ ଏଠି?
ଆରେ ନା ଜାଣିଥିବି ପରା ମନ୍ଦିର ଥି ପାଣି ଢାଲୁଛ ବୁଝା।
ତୁମେ କିଏ ଯେ ଗୋ?
ଏ ମନ୍ଦିର ପୂଜାରୀ।
ସତେ ଯେ ପ୍ୟାନ୍ ହେଲେ କାଣା ହେବା ସେଟା ଗୋ?
ହଁ। ଏ ମା, ଅଧା ବାଟା ଦେଇ ଦେସନ୍ ବୁଝା।
କାଣା ଦେବେ ଯେ?
ବର।
ସତେ ମାମୁ ଗୋ, କଥାରେ କାଣା ଜାଣିଛ ପିଲା?
ଓ।
କାଣା ଲୋ?
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ହେ ତସ୍ମୈ ଶ୍ରୀ ଗୁରୁ ନମଃ। ନନିଲ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହିବା ଜ୍ଞାନମୟ ପଥରୁ।
ବା ହଏ ହଏ।
ଏ ନନିଲ, ଭଗବାନଙ୍କର ଭାବାର୍ଥ ଲେଖା ଜାଣିଛ ବନି?
ବୋલો। କାଣା ଲୋ?
ଭଗ ହେଲେ ଯେ ମାତା ଏବଂ ବାମ ହେଲେ ଯେ ପିତା।
ହଏ ହଏ। ହଇଲୋ।
ଆଜିକାଲି ମା ବାପାର କଥା କେ ମାନିକେ କେ ଚଲୁଛେ କେ?
ନାଇଁ ଚଲବା ଲୋ।
ମାମୁ, ଯଦି ମା ବାପାର କଥା ନାଇଁ ମାନିକି ଚଳିଲେ କଣ ହେସି ଜାଣିଛ ପିଲା?
ହଁ।
କାଣା ଲୋ?
ଆଗୋ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ।
ଆଚ୍ଛା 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 ଆଚ୍ଛା।
ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ବିଦେଶ କରଇ, ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ହେଲେ ଭଜୁ ତାରେ ଆରେ ଭୋଲାର ମନ, ମାତା ପିତା ପାଦ ତଳେ ପଶି ଶରଣ। ହେଲେ ଭଜୁ ତାରେ ଆରେ ଭୋଲାର ମନ, ଆରେ ଭୋଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ। ନନିଲ, ଏଣୁ କରି ଛବିଳ ମଧୁବର୍ଣ୍ଣ ବୋଧରେ ମଧୁସୂଦନ ରାव ଗୋଟେ ପଦ ଲେଖିଥିଲେ ମାମା।
କାଁ ବୋଲି କରି?
କାଁ ବୋଲି ଜାଣିଛ?
କାଁ ବୋଲି କରିଲୋ?
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗରେ ଯେ ନାହିଁ, ତାଙ୍କରି ଆଶ୍ରୟ କାଶନା ବିପଦ ତରିବା ପାଇଁ। ମାମୁ ଗୋ, ମାତା ପିତା ଯୁକ୍ତ କାଳ ବିଧାତା ଲେଖିଲା କପାଳେ।
ହଏ ହଏ।
ନନିଲ, ତାହାର ଭାଗ୍ୟ କ୍ଷୀରି ପଡ଼ିବଲେ ବନି।
କଣ? କାହାର ଭାଗେ ସୁଖା ମୁଢ଼ିଲୋ?
ଏଣୁ କରି କବି ମାନେ ଗୋଟେ ପଦ ଲେଖିଗଲେ ଗୋ ମାମୁ।
କାଁ ବୋଲି କରି?
କାଁ ବୋଲି ଜାଣିଛ ପିଲା? ଗୋବର ପଥ ବର୍ଣ୍ଣ ମାୟା ଗୁଣ ଭାବୁକମ, ରୋଗର ଦ୍ୱିତୀୟ ବର୍ଣ୍ଣ ମାୟା ଭ୍ରାନ୍ତି ବିମୋଚକମ।
ହଏ ହଏ।
ଗୁ ଅର୍ଥ ହେଲା ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜଳ। ଯେ ଅଜ୍ଞାନୀକୁ ବିନାଶ କରି ଜ୍ଞାନ ଆଲୋକ ଦେଇନି, ସେ ହିଁ ପ୍ରକୃତରେ ଗୁରୁ।
ହଇଲୋ।
ହେଲେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ହଏ ହଏ।
ପ୍ରଥମରେ କିଛି ଗୁରୁଙ୍କୁ ଲକ୍ଷ୍ୟ କଥା ମାମୁ, ତାଙ୍କର ହିତରେ ଯେ ଯାହାକି ଆମେ ଆସିପାରିଛୁ,
ହଇଲୋ।
হয় হয়।
ସେହି ଗୁରୁମାନଙ୍କୁ ଭୁଲିଗଲେ ଭଲ ପାଇସି। ନନିଲ, ଆରେ ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ ବୁଝାଇ କହିବି ମୋର ଗୁରୁଙ୍କର।
ୱା ୱା।
ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ, ଦେଇ କରି ମନ ବୁଝାଇ କହିବି ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ଯାହା ଜାଣିଅଛି ଆଜ୍ଞା କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ରାଜ ତାଙ୍କର ନାମ, ମାଧିଆ ପାଲେ ଗ୍ରାମରେ।
ଗ୍ରାମରେ ଗୋଟେ ମୋର ଘର।
ରାଧେ ରାଧେ।
ଥାନା ଗୋଟେ ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର, ଜିଲ୍ଲା ବଲାଙ୍ଗୀର। ଦେଶ ନ ଧରିବେ ସାଧୁ। ମାମୁଁ ଗୋ, ମୋ ନାଁ ହେଲା ବ୍ରଜମୋହନ ଷାଣ୍ଢ ଏବଂ ଘୋଡ଼ମହଲ ଗ୍ରାମରେ ମୋର ଘରନନି।
ଆଚ୍ଛା।
ହ୍ୟାଲୋ।
ମାମୁଁ ଗୋ, ମୁଇଁ ଗୋଟେ ସରାକୁରେ ଜନ୍ମ ହେଇଛେ ପିଲା।
ଓ। ଓହୋ, ତମେ ସେ ଢୋଲମହଲର ବଲାଙ୍ଗୀର ପାଖେ ନିକେ?
ହାୟ ହାୟ ହାୟ, ପାଖରେ ବଲାଙ୍ଗୀର ଗଲ।
ହଁ ହଁ, ନେ ସାଇଡ ଗାଁ କା ବୋଲତେ ମାନେ ଗୋଟେ ଏ ହେବାଟା ହେଲା ବଳ ତ ବାକି ବର୍ତ୍ତମାନ ଇନିଂ ଆଇଛଟା ହେ ନା କହ।
ସତେ ଯେ ହେଲା କେ ଗୋ? ହଡ଼ା କହିଲେ ଗୋ ନନିଲ,
ହଁ।
ବାବା।
ଯଦି ମାମୁଁ ଏନ୍ତା କହିଲା ଆମେ କେତେବେଳେ କହିବି ଯାଇ ସାର ଲେବନି ତ ମାମୁଁ କହିଦେବ ଯେ ମୋର ନାଁ ହଉଛି ରାଧା।
ହ୍ୟାଲୋ। ଆର ବି ଡାକସନ୍ ଗୋ ମାମୁ ରାଧେ ଆର କା।
ହଁ, ଇବାର ତମ ନନି କେତେ ତିନିଟା ହେଲା?
আর ମୋରଟା କେନ୍ତା ଦୁଇଟା ହେଲା?
ଦୁଇଟା ହେଲା।
ନନୀକେ ପଚାରି ଦେଖ।
ମାମୁ ଗୋ, ତାପନେ ବହ ଭାଷା ଲୋକ ମୁଇଁ ଠେଙ୍ଗୁଆ ଲୋକ ହେତିଲି ମୋରଟା ତିନିଟା, ତାକଟା ଦୁଇଟା।
ହେନ୍ତା ବି ଅଛେ।
ହ୍ୟାଲୋ।
ଏ ମା, ଇ ଦୁଇଟା আর ତିନିଟା ଏଇଟା ପଦ ଆକାରରେ ଟିକେ ବୁଝେଇକିରି କହ କଥା। ଆମେ ମୁରୁଖ ଲୋକ ମାନେ।
ସତୀ ନନୀଲ
ବାବା।
ମାମୁଁ ଗୋ, ଏର ଉପରେ ନୃସିଂହ ପୁରାଣ ତୃତୀୟ ଭାଗରେ ପୀତାମ୍ବର ଦାସ ଗୋଟେ ପଦ ଲେଖିଥିଲେ।
କାଁ ବୋଲି କରି?
କା ବୋଲି ଜାଣିଥିଲ ନନୀ?
କାଁ ବୋଲି କରିଲୋ?
କନକ ମୁଖ କାନ୍ତି ନୀଳବାସ ବିଧାନ୍ତ୍ରୀ କର ଧୃତମ କିଙ୍କିଣୀ ବଧଜଙ୍ଘା
ହଁ ହଁ।
ହଏ।
ଅତି ଶୋଳିତମ ଗାନ ଗୁନ୍ଥିକେ ରାଧିକେ ଚନ୍ଦ୍ରବକ୍ତା ରା ରଶ୍ମି ତେଜ ଅଗ୍ନି ହେବାର ଅଧିକା।
ଆଚ୍ଛା ଆଚ୍ଛା
ତେଣୁ ଦୁର୍ବାସା ଋଷି ମତେ ନାଁ ଦେଇଥିଲେ ଗୋ ମାମୁ
ଆଚ୍ଛା।
ରାଧେ ଆର କା।
ରାଧିକା।
ସେ ଦୁଇଟା ଫେର ରହିଲା।
ସେଟା ବି ହେଲା ନନୀଲ
ହଁ।
ଆ।
ମାମୁ ଦୁଇଟା ତିନିଟା କହିବାର ଅଛି। ହେଲା କଥାରେ କାଣା ଜାଣିଛ ପିଲା?
କହିଲେ।
ଏ ନନି, ଏଣୁକରି ପାଞ୍ଚଟା ମନକେ 25ଟା ପ୍ରକୃତି ଅଛି ନନିଲୋ।
ଓ। ହଏ ହଏ।
ଯେନ୍ଟା ମନ କହେସନ୍ ମାମୁ,
ହଁ।
ହ୍ୟାଲୋ।
କୁମନ ବିମନ ସୁମନ ଅଭିମନ ମନ, ଏଇଟା ହେଲା ପାଞ୍ଚଟା ମନ। ଏହି ପାଞ୍ଚ ମନରେ 25ଟା ପ୍ରକୃତି ମନ ଅଛି।
ହୋଏ ହୋଏ।
କେତେ ବୋଲିବେ ସମ୍ବଲପୁରୀ ହଉଥିବାର କଥା, କେତେ ଜଣ ବୋଲିବେ ଶାସ୍ତ୍ର ଯିବାର କଥା।
ହଁ ହଁ। ହୋଏ।
ଯେନ୍ତା ଗୀତ ଯେ ସପ୍ତ ସ୍ୱର ଏ ସବୁ ନେଇକି ଯିମା ପିଲା।
ହଁ ସାର୍। क्या
ଏନ୍ତା ଗୋଟେ ମତ ଗୋଟେ ଧାରାରେ ଗଲେ ବି ହେନୁନି, ଯାହା ସମ୍ବଲପୁରୀ ସ୍ୱର ବୋଲେ ବି କିଛି ବିଷୟବସ୍ତୁରେ ଯିବାର କଥା।
नहीं है बेटा। Right right right.
ଆଗ ମାମୁଁ ଆରେ କହି ଦେଉଅଛେ ଶୁଣ ନାଟା ମୋର,
ओ क्या बात।
ଆର ଗୋପପୁରେ ସତେ ମୋହରେ ଘର। କହି ଦେଉଅଛେ ଶୁଣ ନାଟା ମୋର, ଗୋପପୁରେ ସତେ ମୋହରେ ଘର। ଆରେ କହି ଦେଉଅଛେ ଶୁଣ ନାଟା ମୋର, ଗୋପପୁରେ ସତେ ମୋହରେ ଘର। ଚାଲି ଆସେ ମୁଇଁ ଧୀର ଧୀର, ସାଜି ଅଛେ ମୁଇଁ ବାସନ୍ତର। ଚାଲି ଆସେ ମୁଇଁ ଧୀର ଧୀର, ସାଜି ଅଛେ ମୁଇଁ ବାସନ୍ତର। ନିରସ ଦେଖି ମତେ ନାଇଁ ପାର ଭୁଲି। ଏମନା ରାଧିକା ଶୁଣ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ଏମନା ରାଧିକା ଶୁଣ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି।
ଯେବେ ରାଧା ଜନମ, ରାଧା ଜନମ ଗୋ। ତମେ ମନ କର୍ଣ୍ଣ ଦେଇ ଶୁଣ ମାମୁଁ ଗୋ। ତମେ ମନ କର୍ଣ୍ଣ ଦେଇ ଶୁଣ ମାମୁଁ ଗୋ। ଏ ନନୀଲା, ଆଗୋ ଏହି ଅଟେ ବ୍ରହ୍ମ ଜ୍ଞାନ। ଏହି ଅଟେ ବ୍ରହ୍ମ ଜ୍ଞାନ।